ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଣ୍ଟି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ।
ଚାଲ, ଆଜିର କ୍ଲାସ୍ ଷ୍ଟାର୍ଟ କର୍ମା। ଯେନ୍ତାକି ଆମର ଏବେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ର ପଜିଟିଭ୍ ସେଣ୍ଟେନ୍ସ ମାନେ ସରିଥିଲା ଦୋଜ୍ର। ଆଜି ଆମେ ପଢ଼ମା ନେଗେଟିଭ୍ ସେଣ୍ଟେନ୍ସ, ଦୋଜ୍କେ ୟୁଜ୍ କରି କରି ଟ୍ରାନ୍ସଲେସନ୍ କର୍ମା। ତ ନେଗେଟିଭ୍ ସେଣ୍ଟେନ୍ସ କହିଲେ କିଛି ନାଇଁ ସେ, ଯେନ୍ତାକି ଆଗରୁ ମୁଇଁ ଅଲରେଡ଼ି କହିସାରିଛେ ନା, ନାହିଁ ଗୋଟେ ବୋଲେ ନଟ୍ ଗୋଟେ ଖାଲି ୟୁଜ୍ ହେବା। ତ ଯେନ୍ତା ଦେଖ, ସେଗୁଡ଼ାକ କମଳା ନୁହେଁ। ଯେନ୍ତାକି ଲାଷ୍ଟ କ୍ଲାସ୍ ମୁଇଁ କହିଥିଲି, ଏଇଟା ହଉଛି ତମେ ଏଇ ଜାଗାରେ କାଣା ଅଛି? ବହୁତ ଗୁଡ଼ାଏ କମଳା ନେଇ ନା, ଅଲଗା କିଛି ଅଛି, ଭାବିଦିଅ ସେଓ ଅଛି। ତ ଏଇ ଜାଗାରେ ସେ କାଣା କହୁଛି ଯେ ପଏଣ୍ଟ ଆଉଟ୍ କରି କରି ସେଗୁଡ଼ାକ କମଳା ନୁହେଁ କହିଲେ, ଏଇ ଜାଗାରେ ଦେଖିକରି କହୁଛି କି ଇରୁ ପଏଣ୍ଟ ଆଉଟ୍ କରାହେଉଛି ଏଇ ଜାଗାକେ, ଆଉ ଦୂରେ ଅଛେ ନା, ବହୁତ ଗୁଡ଼ାଏ ଜିନିଷ ଅଛେ, ତ ଏଗୁଡ଼ାକ କମଳା ନୁହେଁ। କାହିଁ କି ଏଇଟା ତ ଏପୁଲ ଅଛେ ନା, ତ ଏଟାକୁ ସେ ମନା କରୁଛେ, ତ ସେଗୁଡ଼ାକ କମଳା ନୁହେଁ କହିକରି। ତ ଏଇ ଜାଗାରେ ତମେ ଥାଇ କରି ମନା କରୁଛ କି ସେଗୁଡ଼ାକ କମଳା ନୁହେଁ, ତ ତମେ ଏଇ ଜାଗାରେ ରହିକରି କହିପାରବ ଏଇଟାକେ ସେଗୁଡ଼ାକ ସେଓ କହିକରି। ତ ଯେନ୍ତାକି ଏଇଟା କମଳା ନୁହେଁ, ତ ଏଇଟା ଟ୍ରାନ୍ସଲେସନ୍ କେନ୍ତା ହେବା? Those ଆର୍ ତ ହେଲ୍ପିଂ ଭର୍ବ ଲାଗ୍ବା ଏଖା, ଯେନ୍ତାକି ମୁଇଁ ଷ୍ଟାର୍ଟିଂରେ କହି ଆସିଛେ। ଆଉ ଏଇଟା ପଜିଟିଭ୍ ନେଗେଟିଭ୍ ସବୁ ସମାନ ଏଖା ରହିସି। ତ ଦେଖ, those ଆର୍, ଏଇ ଜାଗାରେ ଗୋଟେ ଜିନିଷ ଖାଲି ୟୁଜ୍ ହେବା, କାଣା? Not. Those are not, କମଳାକେ କାଣା କହେସନ୍? ଅରେଞ୍ଜ। ତ ଏଇ ଜାଗାରେ କାଣା ୟୁଜ୍ ହେବା? ଖାଲି ତ ଅରେଞ୍ଜ ନେଇ ହୁଏ, ଏଇଟା କାଣା ଅଛି? ପ୍ଲୁରାଲ୍ ଫର୍ମରେ ଅଛି। ତ ଏଇ ଜାଗାରେ କାଣା ହେବା? ଏସ୍ ଗୋଟେ ଯୋଗ ହେବା। ଯେନ୍ତାକି ମୁଇଁ ଅଲରେଡ଼ି ଲାଷ୍ଟ କ୍ଲାସ୍ରେ ବି କହିଥିଲି, ଏଇ କ୍ଲାସ୍ରେ ବି କହୁଛେ। ଦେଖ କି ଏସ୍ କିମ୍ବା ଇଏସ୍ କେନ୍ତା ଯୋଗ ହଉଛେ, ସେଟା ଜାଣବାର ଅଛି କହିଲେ ଦୁଇଟା କ୍ଲାସ୍ ଅଲରେଡ଼ି ପଢ଼େଇ ସାରିଲେ ନା, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକରି ଦେଖିଦିଅ ଯେ ବେଟରେ ବୁଝିପାରବ। ତ ଦେଖ, those are not oranges, plural ଫର୍ମରେ ହେଇଗଲା, ତ ସେଗୁଡ଼ାକ କମଳା ନୁହେଁ। Those are not, ଖାଲି ଦେଖ not use ହେଲା, ନୁହେଁ ନଟ୍। ଆଉ ନହେଲେ ବାକି ନର୍ମାଲ ଟ୍ରାନ୍ସଲେସନ୍ ତାର ପଜିଟିଭରେ ଯେନ୍ତା ଥିଲା ସେନ୍ତା ଟ୍ରାନ୍ସଲେସନ୍ ଅଛି, those are not oranges. ତ ନଟ୍ ଗୋଟେ ଖାଲି ୟୁଜ୍ ହେଲା, ନୁହେଁ କହିକରି। I think ବୁଝିପାରିଥିବ। ଚାଲ, ଆର୍ ଗୋଟେ ଟ୍ରାନ୍ସଲେସନ୍ କର୍ମା ଯେ ଆହୁରି ବେଟରରେ ବୁଝିପାରବ। ଦେଖ, ସେଗୁଡ଼ାକ ଆଳୁ ନୁହେଁ। ଇ ଜାଗାରେ ଯଦି ତମେ ଅଛ ଆଉ ଦୂରେ, ତମଠାରୁ ବହୁତ ଦୂରେ, ମାନେ ଯେତ୍କିରେ ତମେ ଆଖି ଦେଖିପାରୁଥିବ ସେତ୍କି ଜାଗାରେ ଯଦି ଦୂରେ ଟିକେ ଅଛି, ଆଉ ଏ ଜାଗାରେ ଭାବିଦିଅ ବହୁତ ଗୁଡ଼ାଏ ଅରେଞ୍ଜ ଅଛି, ତ ତମେ କାଣା କରବ ଏଇ ଜାଗାରେ? ତମେ ଡାଇରେକ୍ଟ କହିପାରୁଛ ଏଇଟାକେ ଏଇଟା ଅରେଞ୍ଜ କହିକରି। କିଏ ଗୋଟେ ଯଦି କହିଲା କି ଦେଖ ଏଇଟା ଆଳୁ କହିକରି, ଭାବିଦିଅ କାର ଆଖିରେ ଟିକେ ଦେଖା ନେଇ ଯିବାର ଭଲସେ, ସେ ଭାବିଲା କି ଏଇଟା ଆଳୁ କହିକରି, ତ ସେ ଜାଗାରେ ନେଇକି ବହୁତ ଗୁଡ଼େ ଆଳୁ ଅଛି କହି କହିଲା ସେ, ତ ତମେ ସେ ଜାଗାରେ କହିବ କି ନାଇଁ, ସେଗୁଡ଼ାକ ଆଳୁ ନୁହେଁ, ସେଟା ଆଳୁ ନେଇ, ସେଗୁଡ଼ାକ ହେଉଛି ଅରେଞ୍ଜ କି ନାଇଁ। ତ ଏଇ ଜାଗାରେ ଦେଖ, ସେଗୁଡ଼ାକ ଆଳୁ ନୁହେଁ, ତ ସେଗୁଡ଼ାକରେ କାଣା ୟୁଜ୍ ହେବା? Those, ସେଗୁଡ଼ାକ। ଦୋଜ୍ରେ ହେଲ୍ପିଂ ଭର୍ବ କାଣା ଲାଗ୍ବା? ଆର୍। ନୁହେଁ କହିଛେ, not. Those are not, ଆଳୁକେ କାଣା କୁହାଯାଇସି? ପଟାଟୋଜ୍। ଦେଖ, ପଟାଟୋ ଅଛି, ପଟାଟୋରେ ଦେଖ ପ୍ଲୁରାଲ୍ ଫର୍ମ, ସେଗୁଡ଼ାକ ଆଳୁ ବୋଲେ ବହୁତ ଗୁଡ଼ାଏ ପ୍ଲୁରାଲ୍ ଫର୍ମ, ତ ଏସ୍ କିମ୍ବା ଇଏସ୍ ଯୋଗ ହେବା ବୋଲିକରି ଏମିତି ଇଏସ୍ ଯୋଗ ହେବା, ତ ଏଇଟା ହେଇଯିବା ପଟାଟୋସ୍। ଯେନ୍ତାକି ମୁଁ କହିଛେ, ଏସ୍ କିମ୍ବା ଇଏସ୍ ଯୋଗର ଅଲରେଡ଼ି କ୍ଲାସ୍ ମୁଇଁ ପଢ଼େଇ ସାରିଛେ ନା, ଯାଇକରି ଦେଖିଦେବ କହିଲେ ଏଇଟା ଇଜିଲି ତମେ ଏସ୍ କିମ୍ବା ଇଏସ୍ ଯୋଗ କରିପାରବ। ତ ଦେଖ, ଏଇ ଜାଗାରେ କାଣା ହେଇଯିବ ଏଇ ଟ୍ରାନ୍ସଲେସନ୍ର? ଓଡ଼ିଆ ଅଛି ଦେଖ, ସେଗୁଡ଼ାକ ଆଳୁ ନୁହେଁ, ତ ହେଇଯିବା ଟ୍ରାନ୍ସଲେସନ୍ କାଣା ଇଂଲିଶରେ? Those are not potatoes. I think ବୁଝିପାରିଥିବ। ଯେନ୍ତାକି ମୁଁ ଷ୍ଟାର୍ଟିଂରୁ କହି ଆସୁଛେଁ, ଏ ଟୁ ପୁରା ଜେଡ଼୍ ୱାର୍ଡ଼, ନୂଆ ନୂଆ ୱାର୍ଡ଼ ମାନକେ ପ୍ରାକ୍ଟିସ୍ କର। ତ ତମର ଯେନ୍ 26 26ଟା ଯେନ୍ ଯେତେଟା ବି ୱାର୍ଡ଼ ତମେ ଏ ଟୁ ଜେଡ଼୍ ୟୁଜ୍ କରିପାରବ, ସେତ୍କି ତମର ୱାର୍ଡ଼ ମନେ ରହିଯିବା। ଇଂଲିଶ ଜାଣବା କାଜେ ଦୁଇଟା ଜିନିଷ ଏକା ଇମ୍ପୋର୍ଟାଣ୍ଟ। ଟେନ୍ସ ତ ଅଟୋମେଟିକ୍ ମନେ ରହିଯିବା, ୱାର୍ଡ଼ ପାୱାର ଯିଏ ଅଧିକା ଜାଣିଛେ ସେ ଇଂଲିଶରେ କହିପାରସନ୍, ତାର ସାଙ୍ଗେ ସାଙ୍ଗେ ଭର୍ବ, ୱାର୍ଡ଼ ଆଉ ଭର୍ବ। ତ ଭର୍ବର ଟେନ୍ସ ପଢ଼ିଲା ବେଲେ ଆମେ ଭର୍ବ ଶିଖ୍ମା। ଏବେ ଆମେ ନର୍ମାଲ ଚାଲିଛେ, ବେସିକ୍ରେ। ତ ଇ ଜାଗାରେ ଆମେ ୱାର୍ଡ଼, ଯେତ୍କି ୱାର୍ଡ଼ ଆମେ ମନେ ରଖିଦେଇ ପାର୍ମା, ସେତ୍କି ଆମେ ଇଂଲିଶରେ ଇମ୍ପ୍ରୁଭ୍ କରିପାର୍ମା। ତ ଇ ଜାଗାରେ ଆମର ସବୁ ୱାର୍ଡ଼ ଏକା ଅଧିକା ଇମ୍ପୋର୍ଟାଣ୍ଟ ଦରକାର ହଉଛେ। ତ ୱାର୍ଡ଼କେ ଏକା ଯେତ୍କି ଅଧିକା ୱାର୍ଡ଼ ମନେ ରଖିପାରବ, ନିଜର କାଜେ ଏକା ସେତ୍କି ଭଲ ହେବା। ତ ଯେତ୍କି ୱାର୍ଡ଼ ମନେ ରଖିପାରବ, ସେତ୍କି ଇଂଲିଶରେ ବି କଥା ହେଇପାରବ, ତମେ ଟ୍ରାନ୍ସଲେସନ୍ ବି ଭୁଲ ନାଇଁ ହୁଏ ନା। ଆର୍ ହଁ, ଆଜିର କ୍ଲାସ୍ କେନ୍ତା ଲାଗଲା କମେଣ୍ଟ କରିକି ଜଣେଇବ। ଆଉ ଯଦି ଭଲ ଲାଗଲା କହିଲେ ଭିଡ଼ିଓକେ ଗୋଟେ ଲାଇକ୍ ଆଉ ଭିଡ଼ିଓକେ ସମସ୍ତଙ୍କୁ ସେୟାର କରିଦେବ। Thank you.